ଜଳେଶ୍ବର ଶ୍ରୀ ଜଗନ୍ନାଥ ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ବାର୍ଷିକ ଉତ୍ସବ ସହିତ ସ୍ୱର୍ଗତ ଡ଼ାକ୍ତର ଅତୁଲଚନ୍ଦ୍ର ପାତ୍ରଙ୍କ 103ତମ ଜୟନ୍ତୀ ପାଳିତ। ଜଳେଶ୍ବର ଶ୍ରୀ ଜଗନ୍ନାଥ ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ବାର୍ଷିକ ପୁରସ୍କାର ବିତରଣ ଉତ୍ସବ ସହିତ ସ୍ୱର୍ଗତ ଡ଼ାକ୍ତର ଅତୁଲଚନ୍ଦ୍ର ପାତ୍ରଙ୍କ 103ତମ ଜୟନ୍ତୀ ଶ୍ରୀ ଜଗନ୍ନାଥ ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀମତୀ ମାମିରାଣୀ ମହାନ୍ତିଙ୍କ ସଭାପତିତ୍ୱରେ ପାଳିତ ହୋଇଯାଇଛି। ବିଧାୟକ ଅଶ୍ୱିନ କୁମାର ପାତ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଭୋଗରାଇ ଶ୍ୟାମସୁନ୍ଦର ସଂସ୍କୃତ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ସତୀଶ ଚନ୍ଦ୍ର ପଣ୍ଡା ମୁଖ୍ୟ ବକ୍ତା ଭାବେ ଯୋଗଦେଇ ସତ୍ୟ ସଦାବେଳେ ଶାନ୍ତ, ନମ୍ର ଏବଂ ନୀରବରେ କାମ କରିବାରେ ବ୍ୟସ୍ତ ରୁହେ। ସମାଜରେ ସତ୍ୟବାଦୀ ପ୍ରାୟ ଏକା ଏକା ଚାଲିଥାଏ, ତାଠାରୁ ସମସ୍ତେ ଦୂରେଇ ଯାଆନ୍ତି। ନିଃସଙ୍ଗତା ପାଇଁ ସତ୍ୟ କହିବାକୁ ସେ ଡରେ। ସତକୁ କହିବା ବଡ଼ କଷ୍ଟ, ଶୁଣିବା ଆହୁରି କଷ୍ଟ, ସ୍ୱୀକାର କରିବା ସବୁଠାରୁ କଷ୍ଟ। କିନ୍ତୁ ସତ୍ୟ ନଥିଲେ ଜୀବନ ନଷ୍ଟ, ସୁଖ ଦୁଃଖ ବୋଲି ମୂଲ୍ୟବାନ ବକ୍ତବ୍ୟ ପ୍ରଦାନ କରିଥିଲେ। ପଶ୍ଚିମବଙ୍ଗ ଏଗ୍ରାର ଶିଶୁରୋଗ ବିଶେଷଜ୍ଞ ଡାକ୍ତର ନିର୍ମଳ କୁମାର ପ୍ରଧାନ ସମ୍ମାନିତ ଅତିଥି ଭାବେ ଯୋଗଦେଇ ବାର୍ଷିକ ବିବରଣୀର ସାରମର୍ମ ଉପରେ ବକ୍ତବ୍ୟ ପ୍ରଦାନ କରିଥିଲେ। ଓଡ଼ିଆ ଅଧ୍ୟାପକ ଡକ୍ଟର ନୀଳକଣ୍ଠ ଖଣ୍ଡା ମଞ୍ଚ ଆହ୍ୱାନ, ଅତିଥି ପରିଚୟ ସହିତ ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିଲେ। ଶେଷରେ ଅଧ୍ୟାପିକା ସୁଶ୍ରୀ ବର୍ଷା ବୈଶାଳୀ ବେହେରା ଧନ୍ୟବାଦ ଅର୍ପଣ କରିଥିଲେ। ଅଧ୍ୟାପିକା ଶ୍ରୀମତୀ ମଲ୍ଲିକା ଦାସ, ଅଧ୍ୟାପିକା ସୁଶ୍ରୀ ବର୍ଷା ବୈଶାଳୀ ବେହେରା ପୁରସ୍କାର ବିତରଣ କାର୍ଯ୍ୟକୁ ପରିଚାଳନା କରିଥିଲେ। ଅଧ୍ୟାପିକା ଶ୍ରୀମତୀ ଅଞ୍ଜଳି ଚକ୍ରବର୍ତ୍ତୀ, ବି ବୈଶାଳୀ ବେହେରା ଓ ମଲ୍ଲିକା ଦାସ ମନୋରଞ୍ଜନ କାର୍ଯ୍ୟକ୍ରମ ସଞ୍ଚାଳନ କରିଥିଲେ। ଅତିଥିମାନଙ୍କ ଦ୍ୱାରା ପ୍ରାଚୁର ପତ୍ର ସ୍ୱର୍ଣ୍ଣଲେଖା ଉନ୍ମୋଚନ ହେବା ସହିତ ମୁଖପତ୍ର ଶଙ୍ଖବେଳା ଉନ୍ମୋଚିତ ହୋଇଥିଲା। ଶେଷରେ ବିଭିନ୍ନ ପ୍ରତିଯୋଗିତାରେ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରୀମାନଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। ଜଳେଶ୍ୱରରୁ ମନୋଜ କୁମାର ଭୂୟାଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।